କଟକ ସଦର ନବନିର୍ବାଚିତ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ କାର ଉପରକୁ ବିଳମ୍ବିତ ରାତ୍ରରେ ଆକ୍ରମଣ। ଏହି ଘଟଣାରେ ସମ୍ପୃକ୍ତ ଯୁବକକୁ କିଶନନଗର ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି। ଘଟଣାର ପ୍ରକାଶ ଯେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ କିଶନନଗର ଥାନା ଅଧୀନସ୍ଥ ସୋମପୁର ପାଲାମଣ୍ଡପରେ ଆୟୋଜିତ ଉତ୍ସବରେ ଯୋଗଦେଇ ନିଜ ଘରକୁ କିଶନନଗର ଫେରୁଥିବା ବେଳେ ଅଚାନକ ସେହି ଅଞ୍ଚଳରେ ଏକ ଯୁବକ ବାଇକ୍ରେ ଆସି ଗାଡ଼ି ଉପରକୁ ଆକ୍ରମଣ କରିଥିଲା। ବିଧାୟକ ଥାନାକୁ ଫୋନ୍ କରି ଜଣାଇବାରୁ ପୋଲିସ ପହଞ୍ଚି ଯୁବକକୁ ଥାନାରେ ଆଣି ଅଟକ ରଖିଥିବା ଜଣାପଡ଼ିଛି।
ଯେତେବେଳେ ଆମେ ଯାଇଥିଲୁ ଏକ କାର୍ଯ୍ୟକ୍ରମକୁ, ଫେରିଲା ବେଳେ ସେଠିକାର ଏକ ଯୁବକ ଯାହାକି ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା, ଗାଡ଼ିକି ମାଡ଼ କରିଥିଲା। ତାପରେ ଆମେ ପୋଲିସରେ କମ୍ପ୍ଲେନ୍ ଦେଇ ତାକୁ ଡିଟେନ୍ ରଖିଛୁ। ଆମେ ସମସ୍ତେ ଥିଲୁ, ମାନେ ରିଟର୍ଣ୍ଣ କରୁଥିଲୁ, ସେ ବାହାରେ ଥିଲା। ତାର ଆକ୍ଟିଭିଟିରୁ ଜଣାଯାଉଥିଲା ସେ ଆମକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଆମେ ଭିତରେ ଥିଲୁ। ଯେହେତୁ ଗାଡ଼ି ଆମେ ମାନେ ପଳେଇ ଆସୁଥିଲୁ, ସେ ଗାଡ଼ିକି ବ୍ୟାକ୍ ସାଇଡ଼ରୁ ମାଡ଼ ମାରିଲା। ଆଉ ଯୁବକ ସେଠିକାର ଲୋକାଲ୍ ଯୁବକ ସେ ପିଲାଟି। ତାପରେ ସେ ବହୁତ ଆକ୍ଟିଭ୍ ହେଇକିନି ଆସୁଥିଲା ଆମ ଗାଡ଼ି ଆଡ଼କୁ। ଦେଖିଲି ଯେ ତାର ରିଆକ୍ସନ୍ ଅଛି ଆମ ପ୍ରତି, ସେଥିପାଇଁ ତାକୁ କମ୍ପ୍ଲେନ୍ ଦେଇ ଡିଟେନ୍ ରଖାହେଇଛି।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।